Hello everyone, good morning, welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ଆମେ ବି କେମିତି ଅଛୁ ଆମେ?
ବହୁତ ଭଲ।
ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ କ'ଣ ସ୍ପେଶାଲ୍ ଅଛି ଭାଉଜ, ଟିକେ କହିଦିଅ।
ଇଲିଶି ମାଛର କଞ୍ଚା ଝାଲ।
ତ ଆଜି ହେବ ଇଲିଶି ମାଛର କଞ୍ଚା ଝାଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। କିଏ ବନେଇବ, ମା ନା ତମେ? ସେଟା ହେଉଛି ମାଆଙ୍କ ହାତ ତିଆରି ସ୍ପେଶାଲ। ମା ସେଟା ବହୁତ ଭଲ ବନାନ୍ତି। ତ ଚାଲନ୍ତୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଯିବା, ଚାଲ, let's go. ତ ଏଇଠି ଦେଖନ୍ତୁ, ଡାଡି ଯାଇକି ନେଇ ଆସିଛନ୍ତି ଇଲିଶି ମାଛ। ଏବେ ମା ତାକୁ ସବୁ ଧୋଇବେ। ଆଉ ଏଇ ଯୋଉ ଛୋଟ ମାଛ ଦେଖୁଛନ୍ତି, ଏଇଟା ଆସିଛି ଆମ ବିଲେଇ ମାନଙ୍କ ପାଇଁ, କାରଣ ତାଙ୍କ ପାଇଁ ଏକ୍ସଟ୍ରା ମାଛ ଟିକେ ଆସେ। ତ ଏବେ ଧୁଆ ଧୋଇ ଚାଲିଛି। ଚାଲନ୍ତୁ, ଟିକେ ପରେ ମୁଁ କଥା ଅଛି। ତ ଏବେ ସେଥିରେ ପଡ଼ିଗଲା ହଳଦୀ। ତେଲ ପଡ଼ିବନି, କାରଣ ଏ ମାଛଟା ଏମିତିରେ ବି ତେଲିଆ ମାଛ, ତା ଭିତରୁ ତେଲ ବାହାରିବ। ଯେତେବେଳେ ଭାଜିବା ଟାଇମ୍ରେ ତେଲ ଅଟୋମେଟିକ୍ ବାହାରେ, ତ ସେଥିପାଇଁ ତେଲ ପଡ଼ିଲାନି। କେବଳ ହଳଦୀ ଆଉ ଲୁଣରେ ତାକୁ ଗୋଳେଇ ଦେଲେ। ତ ଫ୍ରେଣ୍ଡସ୍, ମୁଁ କିଛି ଟାଇମ୍ ସେପଟେ ରହିଯାଇଥିଲି ଆଉ ମାଆଙ୍କର ଏପଟେ ଷ୍ଟାର୍ଟ ହେଇଛି ମସଲା ତିଆରି। ତ ଏଠି ମା ନେଇଛନ୍ତି ମସଲା ପାଇଁ ଅଦା ରସୁଣର ପେଷ୍ଟ, ପିଆଜ, ଜିରା, ଆଉ ତାପରେ ସେଥିରେ ପକେଇଲେ ଲୁଣ, ହଳଦୀ, କଞ୍ଚା ଲଙ୍କା, ଦେଖିପାରୁଥିବେ। ଆଉ ଏବେ ସେଥିରେ ପଡ଼ିଗଲା ଟମାଟୋ, ଦେନ୍ ପଡ଼ିଲା ସେଥିରେ ଲଙ୍କା ଗୁଣ୍ଡ। ତାପରେ ତାକୁ ସବୁ ଭଲସେ ମିକ୍ସ କରିନେବେ। ଆଉ ଏବେ ମସଲାରେ ଦିଆଗଲା ପାଣି। ସରିଗଲା। ତ ଏଇଠି ଦେଖିପାରୁଥିବେ, ଏବେ ମସଲା ଫୁଟୁଛି। ଆଉ ଏଠି କଞ୍ଚା ମାଛ ରଖାହେଇଛି, କିଛି କଞ୍ଚା ରଖାହେଇଛି ଯେଉଁଟାକି କଞ୍ଚା ଝାଲ ହେବ। ଆଉ ଏଇଠି ଫ୍ରାଏ କରିକି ରଖାହେଇଛି, ଯେଉଁଟାକି ଭଜାରେ ଖିଆ ହେବ ଏମିତି ପଖାଳ ନା କ'ଣ। ଆଚ୍ଛା, ଆଉ ଏଇଠି ଦେଖିପାରୁଥିବେ ସବୁ କେତେ ସବୁ ଜିନିଷ ସବୁ ବାହାର କରିକି ଏଠି ପଡ଼ିଛି ସବୁ। ଦେଖନ୍ତୁ, ଏବେ ସେଥିରେ ମା ଆଡ଼୍ କଲେ ଏଇଟା ସୋରିଷର ପେଷ୍ଟ, ଟିକେ ବେଶୀ ପାଣି ରଖିକି ସେଟା ତା ଦେହରେ ଆଡ଼୍ କଲେ। ତାପରେ ଆଡ଼୍ କଲେ ଏବେ ଆଳୁ, ତାପରେ ପୁଣି ଆଡ଼୍ କଲେ ପାଣି। ଦେଖିପାରୁଥିବେ, ଏବେ ତରକାରୀ କଲର୍ ପୁରା ଚେଞ୍ଜ ହେଇଛି, ପୁରା ହ୍ୱାଇଟ୍ ହେଇଯାଇଛି, ୟେଲୋରୁ ହ୍ୱାଇଟ୍କୁ ଟ୍ରାନ୍ସଫର୍ ହେଇଯାଇଛି। ବର୍ତ୍ତମାନ ତାକୁ କିଛି ଟାଇମ୍ ପାଇଁ କଭର୍ କରାଯିବ, ମାନେ କଭର୍ ହେଇଗଲା, ବାସ୍ ଟିକେ ଫୁଟି ଆସିଲା ପରେ ତାପରେ କ'ଣ ହେବ ସେଟା ଆଗକୁ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି, ଗୁଡ଼ିଆ ଗୁଡ଼ିଆ କାନ୍ଦୁଥିଲା, ତ ତାକୁ ଟିକେ ଏପଟେ ବୁଲେଇବା ପାଇଁ, ରହ ଛୁଆ ବାବା ରୁହ, ବୁଲେଇବା ପାଇଁ ଆସିଥିଲେ ଏପଟ ସାଇଡ଼୍। ଏଇଟା ହେଉଛି ସେ ଯେଉଁଠି ମୁଁ ରିଲ୍ସ ବନାଏ ସବୁବେଳେ। ଆପଣ ତ ଇନଷ୍ଟାରେ ରିଲ୍ସ ଦେଖିଥିବେ। ଏଇଠି ମୋର ରିଲ୍ସ ବନେଇବା ଜାଗା। ତ ତାକୁ ଟିକେ ବୁଲଉଥିଲି ଆଣିକି। ଆଉ ବାକି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆଗକୁ ମୋର ଆଉ ଗୋଟେ ସର୍ଟ ମୁଭି ଆସିବାକୁ ଯାଉଛି, ମାନେ ଦେଖିବାକୁ ଜମା ବି ଭୁଲିବେନି। ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଷ୍ଟାର ପ୍ରଡକ୍ସନ୍। ସେଇ ଚ୍ୟାନେଲ୍ରେ ଆସିବ। ଆଗକୁ ମୁଁ ଅପଡ଼େଟ୍ ତ ନିହାତି ଆପଣମାନଙ୍କୁ ଦେବି। ବାକି ଆଜି ଟିକେ ବାସ୍ କହିଦେଲି, ଟିକେ ଜଣାଇଦେଲି କି ଆଗକୁ ଆସିବାର ଅଛି। କିଛି ଜଣ ବୋଧେ ଜାଣିସାରିଥିବେ, ଇନଷ୍ଟାରେ ଷ୍ଟୋରି ଦେଖି କିଛି ଜଣ ଜାଣିସାରିଥିବେ। ଆଉ ଆସିବ ସେଇଟା ଆପଣମାନେ ଦେଖିବେ ଆଉ ନିହାତି ଦେଖିବେ। ଆଉ ତ ଚାଲନ୍ତୁ ଦେଖିବା ଘରେ କେତେ ବାଟ କ'ଣ ଗଲା, ମା କ'ଣ କରୁଛନ୍ତି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଏଇଠି ଦେଖିପାରୁଥିବେ ତରକାରୀ ଫୁଟୁଛି, ସରି, ତରକାରୀ ନୁହଁ, ମାନେ ମସଲାଟା ଫୁଟୁଛି। ତ ଏବେ ସେଥିରେ ମା ଆଡ଼୍ କରିବେ ମାଛ, ଯେଉଁଟାକି କଞ୍ଚା ଆଡ଼୍ କରାହେଉଛି। ସବୁ ତରକାରୀରେ ମାଛ ଭାଜିକି ତାକୁ ପକାଯାଏ, ବଟ୍ ଏଇଟା ଯେହେତୁ କଞ୍ଚା ଝାଲ, ତ ସେଥିପାଇଁ ସେଥିରେ କଞ୍ଚା ମାଛ ଡାଇରେକ୍ଟ ଆଡ଼୍ କରାହେଉଛି। ସବୁ ତିଆରି କରାଯିବ ଏକାଥରେ ଢାଳି
ନା, ପାଣି ଆଇଁଷ ପାଣି କାଟିବୁ। ହଳଦୀ ଲୁଣ ଗୋଳେଇକି ତାକୁ ରଖିଲେ ତା ଆଇଁଷ ପାଣି ନିଗିଡ଼ିଯିବ।
ଆଚ୍ଛା, ତ ମା କହିଲେ କି ହଳଦୀ ଆଉ ଲୁଣ ସେଥିରେ ପକେଇକି ତାକୁ ମିକ୍ସ କରିକି ରଖିଲା ପରେ କିଛି ଟାଇମ୍ ପରେ ଯାଇକି ତା ଆଇଁଷ ପାଣି ସବୁ କ'ଣ ବାହାରିଲା ପରେ ଯାଇକି ଏଥିରେ ଆଡ଼୍ କରାଗଲା। ତ ଏବେ ଦେଖିପାରୁଥିବେ, ମାଛ ସେଥିରେ ପଡ଼ିଯାଇଛି। ଏବେ କ'ଣ କରାଯିବ?
ଲୋ ଆଞ୍ଚରେ ଦିଆଯିବ।
ଆଚ୍ଛା, ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖାଯିବ, ତାପରେ ତାକୁ ଆଉ ଥରେ ପାଇଁ କଭର୍ କରିଦିଆଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆୟୁଷ ଆସିଗଲା ସ୍କୁଲରୁ, ଯାଇଥିଲା ତାକୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଆୟୁଷ ତୋର ଏବେ ସ୍କୁଲ ଆସି ଗାଧେଇ ପାଧେଇକି ପୁରା ରେଡି ହେଇସାରିଛି ଇଲିଶି ମାଛ ଖାଇବ ବୋଲି।
ଇଲିଶି ମାଛ ଖାଇବ?
ନା, ତୁ ଜମା ତୁ ଆଜି ଜମା ଖାଇବୁନି ତ, ଖାଲି ଟିକେ ଚାଖି ଦେଇକି ରଖିଦେବୁ ନା ଟିକେ ଶୁଙ୍ଘି ଦେଇକି ରଖିଦେବୁ, ହେଲା?
କଞ୍ଚା ଝାଲ।
ହଁ, ତୁ ଜମା ଖାଇବୁ କି? ତୁ ଆଗରୁ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆୟୁଷ ଏତିକି ବଡ଼ ଥିଲା, ଏବେ ମୋଠୁ ପାରିଗଲାଣି। ଦେଖିବା କେତେ। ମା ଭାଇ, ଏତେ ଡେଙ୍ଗା ତୁ। ମାନେ ଆଗରୁ ସିଏ ମୋ ଭିଡ଼ିଓରେ ଆସିଲେ ମୋ ଭିଡ଼ିଓରେ ମାନେ ଅଟୋମେଟିକ୍ ୟୁଟ୍ୟୁବ୍ ତରଫରୁ comments off, ସରି, ଟିକେ ଅଧିକା ଇଂଲିଶ ଚୋବେଇ ଦେଲି। ମାନେ କମେଣ୍ଟ ସବୁ ଅଫ୍ ହେଇଯାଉଥିଲା, ଯେହେତୁ ମାନେ ଛୋଟ ପିଲା କ'ଣ ଯେଉଁ ଅଛି, ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଥିପାଇଁ ମୋର କମେଣ୍ଟସ୍ ଅଫ୍ ହେଇଯାଉଥିଲା ୟା ପାଇଁ। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଇଏ ବୁଢ଼ା ହେଇଗଲାଣି। ତ ହାତ ଉଠୁଛୁ, ହାତ ଉଠୁଛୁ। ଚାଲନ୍ତୁ ଏବେ ଦେଖିବା ମାଙ୍କର ରୋଷେଇବାସ କେତେ ବାଟ ଗଲା। କ'ଣ ଫୁସୁରି ଫୁସୁରି ହଉଛି ପଛରେ?
ମାଛ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାଛ ସେଥିରେ ପକେଇଲା ପରେ ସେଟା ଫୁଟି ଆସିଛି ଭଲସେ। ଏବେ ମା ସେଥିରେ ଆଡ଼୍ କରିବେ ଦହି, ବସା ଦହି। ଦେଖିପାରୁଥିବେ, ମାଛରେ ଏବେ ଦହି ଆଡ଼୍ ହେଇଗଲା। ଦହିଟା କ'ଣ ପାଇଁ ପକାଯାଏ ଟିକେ କହିଦେଲୁ।
ଟେଷ୍ଟ ଭଲ, ଆଇଁଷା ବାସିବନି।
ଆହୁରି ଆଉ ନରମ ହବ, ମାଛଟା ନରମ ହବ। ତ ଏମିତି ବହୁତ କିଛି ରିଜନ୍ ପାଇଁ ଦହି ସେଥିରେ ପଡ଼େ। କଞ୍ଚା ଝାଲରେ ତ ଦହି ପଡ଼େ, ଆଉ କ'ଣ କହିବି। ତାପରେ ସେଥିରେ ତା ଉପରେ ମା ଏବେ ପକେଇବେ ସୋରିଷ ତେଲ। ସୋରିଷ ତେଲ ଏଥିପାଇଁ ପଡ଼େ କି ଆଇଁଷ ବାସ୍ନାଟା ହବନି ସେଥିପାଇଁ। ତରକାରୀ ମାନେ ଦେଖିପାରୁଥିବେ, ତରକାରୀ ହେଇସାରିଲା ପରେ ଏବେ ତେଲ ପଡ଼ୁଛି, ଯେଉଁଟାକି ତେଲ ସବୁବେଳେ ଫାଷ୍ଟରେ ପଡ଼େ, ବଟ୍ ଏବେ ହେଇସାରିଲା ପରେ ଟିକେ ତେଲ ପଡ଼ିଲା। ଟିକେ ନୁହେଁ, ଅଧିକ ତେଲ ପଡ଼ିଲା।
ଫୁଟିଗଲା ପରେ ତାପରେ
ବାସ୍, ଏ ତେଲଟା ପଡ଼ିସାରିଲା ପରେ ଯେଉଁ ଫୁଟିବ ଏବେ, ତାପରେ ହେଇଯିବ ତରକାରୀ କମ୍ପ୍ଲିଟ୍। ଆଉ ତ ଫ୍ରେଣ୍ଡସ୍, ଦହି ପକାଇ ସାରିଲା ପରେ ତାକୁ ଟିକେ ଟାଇମ୍ କଭର୍ କରି ରଖା ହେଇଥିଲା। ଏବେ ଦେଖନ୍ତୁ, ସେଥିରେ ଆଡ଼୍ କରାଗଲା ଧନିଆ ପତ୍ର। ଆଉ ଏବେ ରେଡ଼ି ହେଇଯାଇଛି ଆମର ଇଲିସି ମାଛର କଞ୍ଚା ଝାଲ। ତ ଏବେ ମା ଏଠି ବାଢ଼ୁଛନ୍ତି ଭାତ, ଆମେ ସମସ୍ତେ ଖାଇବା। ସମସ୍ତେ ସମସ୍ତେ ଖାଇବା ନା ଆୟୁଷ? ଆଚ୍ଛା, ଏବେ ଆମେ ଖାଇବୁ, ଡାଡି, ମୁଁ ଆଉ ଆୟୁଷ, ଆମେ ତିନି ଜଣ ଖାଇବା। ବାକି ମା ଆଉ ଭାଉଜ ସେମାନେ ପଛରେ ଖାଇବେ। ଯେହେତୁ ଗୁଡ଼ିଆ ଏବେ ଯାଇ ଖାଇ ନାହିଁ, ତ ତା ଖାଇବା ସରିଲା ପରେ ଏମାନେ ଖାଇବେ। ଆମେ ଆଗେ ଖାଇଦେବା ଟିକେ। ଆଉ ତ ଏବେ ଏଇଠି ଦେଖନ୍ତୁ, ବଢ଼ା ବଢ଼ି ଚାଲିଛି ବର୍ତ୍ତମାନ। ମତେ ଏ ପାଣିଟା ଖୋଲା ରଖିଦେଇଛି। ମତେ ବହୁତ ଜୋରରେ ଭୋକ କଲାଣି। ମତେ ତ ସବୁବେଳେ ଜୋରରେ ହିଁ ଭୋକ କରେ, କେବେ ତ ଅଳ୍ପ ଅଳ୍ପ ଭୋକ କରେ। ମତେ ସବୁବେଳେ ଜୋରରେ ହିଁ ଭୋକ କରେ। ତ ବାଢ଼ି ସାରନ୍ତୁ, ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖିଦେବା ଟିକେ ବାଢ଼ୁଛନ୍ତି ମାଟି କ'ଣ ତରକାରୀ ବାଢ଼ୁଛନ୍ତି। ଚାଲନ୍ତୁ, ମା ବାଢ଼ିକି ନେଇକି ଆସନ୍ତୁ, ତାପରେ ଆମେ ଖାଇବା। ଏଇଠି ଏବେ ଆସିଗଲା ଆମର ଲଞ୍ଚ। ଏଇଟା ମୋର, ସେଇଟା ଡାଡିଙ୍କର ଆଉ ଆୟୁଷର। ତ ଚାଲନ୍ତୁ, ଆଉ ବିଲକୁଲ ଲେଟ୍ କରିବାନି। ଏଇ ମୋ ପାଖ ନଉଛୁ, ଦେଖିବୁ। ବାକ୍। ହେଟ୍, ହେଟ୍। ଆଳୁ ନେଇଗଲା। ତୋର ଅଛି ନି ସେଠି? ଟାଉଟର, ଟାଉଟର, ଏଟା ବୁଢା ଟାଉଟର, ଗୋଟେ ଟାଉଟର ହେଇଗଲାଣି, ଆଉ ଦେଖାନି ଆଉ ତୁ। ତ ଏବେ ଆମେ ତିନି ଜଣ ବସିକି ଏଠି ଖାଉଛୁ। କେମିତି ଟେଷ୍ଟ ହେଇଛି କହ। ଖାଇସାରିଲୁଣି ତୁ ଏବେ କହ। ବଢ଼ିଆ। ତ ଏବେ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରିଦିଏ।
ବହୁତ ସରୁ କଣ୍ଟା।
ମାଛ ତ ଏବେ ଯାଏଁ ଟେଷ୍ଟ କରିନି, ଖାଲି ଆଳୁ ଗୋଟେ ଖାଇଛି। ମାଛ ଖାଇ କହୁଛି କେମିତି କ'ଣ ଲାଗୁଛି।
ମାଛ ବେଷ୍ଟ ଅଛି।
ହଁ, ତ ଟାଉଟର ତୁ କହିସାରିଛୁ ଭଲ ଲାଗୁଛି ବୋଲି, ଏବେ ଆଉ ଚେଞ୍ଜ କର।
ଭଲ ଲାଗୁଛି, ବାସ୍ନା।
ନା, ମିଛ କହୁଛୁ। ପୁରା ଟେଷ୍ଟି। ଏ ମାଛରେ ତ ବହୁତ କଣ୍ଟା। ମୁଁ ଏମିତି ଭିଡ଼ିଓ ବନଉ ବନଉ ଖାଇପାରିବିନି, ନହେଲେ କଣ୍ଟା ଲାଗିଯାଇଥିବ। ମୁଁ ଖାଇସାରେ ତାପରେ। କଣ୍ଟା।
ହବ।
ହୁଁ, ଟେଷ୍ଟି।